ବେଳେ ବହୁତ ମୁଣ୍ଡ ହଲଉଛ। ଆକ୍ଚୁଆଲି ମୁଁ କଣ ଗୋଟେ ବଡ ସିଙ୍ଗର ଯେ ଗୀତ ଗାଇବି? ନା, ମୁଁ ଏଇଥିପାଇଁ ଏ ଗୀତଟି ଭାଇ କଥା ମାନି ଗାଇଲି ଯେ ଗୀତ, ଇଏ ଗୀତ ଆପଣ ଶୁଣିଛନ୍ତି ନା ନାଇଁ? ଶୁଣିଛନ୍ତି ନା ମା ମାନେ? ଭଲ ଲାଗେ ତ? ନାଇଁ, ମୁଁ ତ ଖରାପ ଗାଇବି, ଅରିଜିନାଲ ଗୀତ ଭଲ ଲାଗେ ତ? ଆଚ୍ଛା, ଅରିଜିନାଲ ଯିଏ ଶୁଣିଛି, ଏଠି ସମସ୍ତେ ଯୋଉମାନେ ବସିଛନ୍ତି ସମସ୍ତଙ୍କୁ ଭଲ ଲାଗେ। ଭଲ ଲାଗେ। ହରି ଭାଇକି ଏ ଗୀତଟି ଶୁଣିଲେ ବିଷ ଖାଇକି ମଲା ଭଳିଆ ଲାଗେ ସତରେ। କାହିଁକି? ଇଏ ଗୀତଟି ଟୋଟାଲ ନାରୀ ଜାତିକି ଗାଳି ଦେଇକି ଲେଖା ହେଇଛି। ଏ ଲୁଲୁପି ହାଣ୍ଡିଆ ପିଇ ଦେଇକି ମତେ କହୁଛି ଦୁଦୁପି। ଆଚ୍ଛା, ଏଟା ଟୋଟାଲ ନାରୀ ଜାତି ଗାଳି ଦେଇ ଲେଖା ହେଇଛି। ଆଚ୍ଛା, ଲୋକ କହିବେ ଏଠି ଏତେ ଲୋକ ବସିଛନ୍ତି, ସମସ୍ତଙ୍କ ଗୀତଟି ଭଲ ଲାଗେ, ହରି ଭାଇ କାହିଁକି ବିଷ ଖାଇକି ମଲା ଭଳିଆ ଲାଗେ? ଏଇଥିପାଇଁ ଯେ ନାରୀ ଜାତିକି ଯିଏ ଗାଳି ଦେଇକି ଯୋଉ ଗୀତ ଲେଖିଛି, ମତେ ଏଟା ପସନ୍ଦ ହବନି। ଆପଣ କହିବେ ଏଟା ମିଛ। ମୁଁ ଫାର୍ଷ୍ଟ ଲାଇନ କହୁଛି, ଦେଖ ଭଉଣୀ, ଫାର୍ଷ୍ଟ ଲାଇନ କଣ? ସୁନେଲି ସୁନେଲି ଖରା ତୋ ମୁହଁ ସାରା। ଆଚ୍ଛା, ସ୍ତ୍ରୀ ଲୋକଙ୍କୁ କଣ ସୁନେଲି ଖରା ଦରକାର? ସକାଳୁ ଉଠିକିରି ଆମର ମା ଭଉଣୀ ମାନେ କଣ ଝରକା ଖୋଲିକି ସୁନେଲି ଖରା ପିଉଛନ୍ତି ନା କଣ? ଆ ପିଇବୁ ତତେ ଆ, ଏମିତି କିଛି ଅଛି କି? ନାଇଁ ନା। ପୁଅ ଯା ଝିଅ ଡବଲ, ତାକୁ ଖରା ଫରା କିଛି ଦରକାର ନାହିଁ। ଫାର୍ଷ୍ଟ ଲାଇନ ଭୁଲ, ତାକୁ ଖରା ସୁନେଲି ଖରା ଦରକାର ନାହିଁ। ମୁଁ ସେଥିପାଇଁ କହୁଛି ଏ ଗୀତଟି ମତେ ଖରାପ ଲାଗେ। ସେକେଣ୍ଡ କଣ? କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ହେଲେ ନାରୀ ତ ଦି ପ୍ରକାର, ତିନି ପ୍ରକାର। ଗୋଟେ ହେଲା ଗୋରୀ, ଗୋଟେ ହେଲା କାଳି, ଆଉ ଗୋଟେ କଣ କହିଲେ ଲୁଣିଆ ବୋଲି। ଏବେ ଏଇଟା କଣ ତରକାରୀ ନା କଣ? ଗୋରୀ, କାଳି, ସାବନୀ। ଇଏ ଲେଖିଛି ଗୋଲାପି। ଗୋଲାପି ନାରୀ କୋଉଠି ଅଛି ଭାଇ? ଗୋଲାପି ନାରୀ କୋଉଠି କିଏ ଦେଖିଛ ତମେ ସବୁ? ଗୋଟା କିଏ ହଁ କହୁଛି, ସେ କଣରେ କିରେ? ଗୋରୀ, କାଳି, ସାବାନା। ଆମ ଘରେ ମା ଭଉଣୀ, ଆମ ଗାଁରେ, ତମ ଗାଁରେ ସବୁଆଡେ ସେଇଆ। ଗୋଲାପି କୋଉଠି ଅଛି? ଇଏ ଯୋଉ ଟୋକା ଦେଖିଛି ଗୋଲାପି ନାରୀ ବୋଲି କହୁଛି, ଇଏ ବୋଧେ ଗୋଲାପି ନାରୀ ଦେଖିନି, ଅଷ୍ଟ୍ରେଲିଆର ଚମରି ଗାଈ ଦେଖିଦେଇଛି। ଗୋଲାପି ନାରୀ ଅଛି ରେ କୋଉଠି? ଅଣ୍ଡିଆ। ଯିଏ ଆଉ ଜଣେ ବି କହୁଛି, ସପୋର୍ଟ ଯିଏ କରୁଛି, ଗୋଲାପି ନାରୀ ସେ ଦେଖିଛି, ଇଏ ବୋଧେ ମତେ ଲାଗୁଛି ତା ପ୍ରେମିକାଟା ବୋଧେ କାଳି ଭୁଷୁଣ୍ଡିଟା। ସିଏ କଣ କରିଛି, ରାତିରେ ବୋଧେ କ୍ଷୀରରେ ଇଏ ଅଳତା ପୁରେଇ ଦେଇକି ଫେଣ୍ଟିକି କହୁଛି ନେ ପିଇ, ସକାଳୁ କଲର ଚେଞ୍ଜ ହେଇଯିବ, ଗୋଲାପି ହେଇଯିବ। ଗୋଲାପି ନାରୀ ନାହାନ୍ତି। ସେଥିପାଇଁ ମୁଁ କହୁଛି ହରି ଭାଇ ଖରାପ ଲାଗେ ଗୀତଟା। ଥାର୍ଡ ଲାଇନ କଣ ଲେଖିଛି ମା? ହସିଦେଲେ ଝରି ନା କଣ? ହସିଦେଲେ ଝରି ପଡେ ନା ଗୋଲାପି ରରେ ତ ମୁଣ୍ଡ ଖରାପ କରିଦେଲେ। ହଁ, ହସିଦେଲେ ଝରି ପଡେ ହସ ଚୁନା ଚୁନା। ଆଚ୍ଛା, ଏମିତି ଅଛି ଥାର୍ଡ ଲାଇନ? ହସିଦେଲେ ଝରି ପଡେ ହସ ଚୁନା ଚୁନା। ହସଟା କଣ? କଣ ହସଟା? ପବନ। ଚୁନା ଚୁନା କଣ? ତା ସ୍ତ୍ରୀ ଢିଙ୍କି କୁଟୁଥିଲା ନା କଣ? ଚୁନା କୋଉଠି ଆଇଲା? ଟୋଟାଲି ଏ ଗୀତଟି ପୁରା ମାନେ ବଣ୍ଡଲ ଗୀତ, ମାନେ କଦର୍ଯ୍ୟ ଗୀତ। ସେ ଯାହା ଲେଖିଲା ଦେଖିଲା, ମୁଁ ମାଫ କରିଦେଲି। ଲାଷ୍ଟ ଲାଇନ ଲେଖିଛି, ତୋ ଆଖି ମୋ ଆଇନା। ଯଦି ଭାଇ ସ୍ତ୍ରୀ ଲୋକଙ୍କର ଆଖିଟା ଆଇନା ହେଇଗଲା, ବାହା ହେଇକିରି ଆମ ଘର ଝିଅଟି ଯିବ ତା ଶାଶୁ ଘରକୁ, ଯେତେବେଳେ ଯିବ, କବି ଲେଖିଛି ତୋ ଆଖି ମୋ ଆଇନା, ସବୁ ଜିନିଷ ଦବ, ସବୁ ନବ ନା ନାଇଁ, ସବୁ ନବ, ଡ୍ରେସ, ପାଉଡର ନବ, ମେକଅପ ନବ, ସବୁ ନବ, ଆଇନା ଛାଡ଼ି ଦେଇ ପଳେଇବ। ସକାଳୁ ସ୍ୱାମୀ ପଚାରିବ ଅଷ୍ଟମଙ୍ଗଳା ଦିନ ଯେ ସବୁ ଆଣିଲ, ଆଇନା କାହିଁ ଛାଡ଼ି ଦେଇଛ? ନା, ମୋ ଆଖିଟା ତମ ଆଇନା। ଏଠୁ ସ୍ୱାମୀ କହିବ, ମାନେ ତମ ଆଖିଟା ମୋ ଆଇନା ନା? ହଁ। ତାର ଗୋଟେ କାମ କରିବ, ଡେଲି ସକାଳେ ତମେ ଆଖି ତ ଆଣିନ ନା, ଆଇନା ତ ଆଣିନ, ଆଖି ଡିମା ଡିମା କରି ଛିଡା ହବ, ମୁଁ ନିଶ ସାଇଜ କରିବି, ତାହେଲେ କଚ କଚ କରିବି। ତ ଟୋଟାଲି ଏ ଗୀତଟି ମତେ ଖରାପ ଲାଗେ, ସେଇଥିପାଇଁ ମୁଁ ଏ ଗୀତଟି ମତେ ଭାରି କଦର୍ଯ୍ୟ ଲାଗେ। ଇଏ ଗୀତଟି ମତେ ଯେତେବେଳେ ଲେଖିବାକୁ ଦେଲେ, କହିଲେ ହରି ଭାଇ ତମେ ଟିକେ ଲେଖିଲ, ଏ ଗୀତଟା କେତେ ଭଲ ହେଇଛି। ମୁଁ କହିଲି ହଁ ଦିଅ, ମୁଁ ୟାଠୁ ବେଟର ଲେଖିବି। ତମେ ଯୋଉ ଲେଖିଛ ତୋ ଆଖି ମୋ ଆଇନା, ୟାଠୁ ବେଟର ଗୀତ ମୁଁ ଲେଖିବି। ନା ତମେ ଲେଖିପାରିବ? ମୁଁ କହିଲି, ହଁ ଦିଅ। ମୁଁ ଲେଖିଲି ଫାର୍ଷ୍ଟ ଲାଇନ। ବହୁତ କଷ୍ଟ କଲା ପରେ ଭାଇ ମୁଁ ଲେଖିଲି ଯେ ନାରୀ ମୁହଁରେ ମତେ ଦିଟା ଜିନିଷ ଜଳ ଜଳ କରି ଦେଖାହେଲା, ମାତ୍ର ଦିଟା ଜିନିଷ। ଖରାପ ଭାବିବେନି ମା କି। କଣ? ଗୋଟେ ହେଲା ବ୍ରଣ ଏକ, ଆଉ ଗୋଟେ ଲିପଷ୍ଟିକ। ମୁଁ ଲେଖିଛି, ତୁ ଭାରି କବିଟା। ଗୋଟେ ହେଲା ବ୍ରଣ, ଆଉ ଗୋଟେ ହେଲା ମେକଅପ୍। ତ ହରି ଭାଇ କଣ ଲେଖିଲେ ଟିକେ ଧ୍ୟାନ ଦିଅ। ମୋର ଛୋଟ ମୁଣ୍ଡ ତ, ମୁଁ ସେଇ ଛୋଟ କବିତା ଲେଖିଛି। କଣ? କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, ଆଉ କେବେ ଦିଶୁ ଘୋଡ଼ା ମୁଇଁ, କେବେ ଲୋ ବାନ୍ଦିଗିରି।
ଦାନା, ସଫଳ ଦାନା, ମୀନାକ୍ଷୀ ଦାନା, ତ୍ରିରଙ୍ଗା ଦାନା। ଏପଟେ କଣ ଖାଉଛନ୍ତି ସବୁ? ଅମଡ଼ା ସବୁ ଖାଉଛନ୍ତି ଆଉ କଣ? ତ କଣ ଲେଖିଲେ ହରି ଭାଇ, ଟିକେ ଧ୍ୟାନ ଦିଅନ୍ତୁ ଭାଇ ଟିକେ ପ୍ଲିଜ। କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, କେବେ ଦିଶୁ ଘୋଡ଼ା ମୁଇଁ, କେବେ ଲୋ ମାତିରି, ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା। ରହିଯା, ଲାଷ୍ଟ ଲାଇନଟା ମଜବୁତ କରିକି ଲେଖିଛି। କଣ ନା, ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା, ମୋ ଲୁଙ୍ଗି ତୋଡ଼ଣା, ମୋ ଲୁଙ୍ଗି ତୋଡ଼ଣା, ମୋ ଲୁଙ୍ଗି ତୋଡ଼ଣା। Thank you. ଇଏ ଯୋଉ ଟୋକା ଖୁସି ହେଲେ ଦି ଚାରିଟା, ମା ଯାହାର ପୁରୁଣା ଲୁଗା ଥିବ କି ଗୁନି ଫୁନି ଥିବ ଦେଇଦବ, ଇଏ କାମ କରିବାକୁ ବିଲକୁ ଯିବେ ମୁଣ୍ଡରେ ବାନ୍ଧିକି। ଯେ ମୋର ମୁଁ କହିଲି ଯେ ଏକୁଟିଆ ତ ହରି ଭାଇ ଆସିନାହାନ୍ତି, ହରି ଭାଇ ସାଙ୍ଗରେ ଜଣେ ଆପଣଙ୍କ ମନକୁ ଛୁଇଁଲା ଭଳିଆ ଅଭିନେତ୍ରୀକୁ ନେଇକିରି ଆସିଛି। ସେ ପୁରା ଝାଣ୍ଟିବେ ପର, ତମେ ଖାଲି ପର ସାଉଣ୍ଡିବାକୁ ରେଡି ହେଇକି ଥାଅ। ଇଏ ପର ବହୁତ ତମର କାମରେ ଲାଗିବ। ତ ଗୋଟେ ଜୋରଦାର କରତାଳି ଦିଅ, କଲ୍ୟାଣୀ ଆସିବେ।